ମୁଁ ଭାବିଲି କି ଆପଣମାନଙ୍କର ବହୁତ ଦିନ ହେଇଗଲାଣି ରିକ୍ୱେଷ୍ଟ ଥିଲା କି ଆପଣ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି କୋଉ ସେଡ୍ କ'ଣ। ଅର୍ଡ଼ର କରିଥିଲି ମିନ୍ତ୍ରାରୁ ଆଉ ଏଇ ପାଞ୍ଚଟା ମାନେ ସେଡ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନେ ଦେଖ, ମାନେ ମୁଁ ଜାଣିଛି ଆପଣମାନେ ସବୁ ଭାବୁଥିବେ କି ଡେଲି ବ୍ଲଗ୍ ଏବେ କାହିଁକି ଆସୁନି, ଟାଇମିଂରେ କାହିଁକି ଆସୁନି। ଆମର ସକାଳ 10ଟାରେ ଆସିବା କଥା ଆମର ଜାଣିଛନ୍ତି ଚ୍ୟାନେଲରେ, ବଟ୍ କାହିଁକି ଇଭିନିଂ ହେଇଯାଉଛି ବେଳେବେଳେ ଆଉ କ'ଣ ପାଇଁ ଡେଲି ବେସିସ୍ରେ ଆସିପାରୁନି ଭିଡ଼ିଓ, ଆପଣମାନେ ଭାବୁଥିବେ, ବହୁତ ଜଣ ପଚାରୁଛନ୍ତି ବି। ବଟ୍ ଆକ୍ଚୁଆଲି ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ଆକ୍ଚୁଆଲି ନୂଆ ନୂଆ ଗୋଟେ ଜାଗାକୁ ସିଫ୍ଟ କରିଛୁ ଘରକୁ। ଆଉ ଯେହେତୁ ଆମେ ଦୁଇ ଜଣ ରହୁଛୁ, ଆଉ ଏବେ ଯେହେତୁ ମୋତେ ସବୁ ଜିନିଷ ଏକା ହିଁ କରିବା ପାଇଁ, ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ମାନେ ରୋଷେଇବାସଠୁ ଆରମ୍ଭ କରି ଯେ ଘରର ସବୁ କାମ ମୋତେ ଦେଖିବାକୁ ପଡ଼ୁଛି। ଯେହେତୁ ଅମିତ ଅଫିସ୍ ଯାଉଛନ୍ତି, ମୋତେ ସବୁ ଜିନିଷ ସମ୍ଭାଳିବା ପାଇଁ ପଡ଼ୁଛି। ସେଥିପାଇଁ ଆକ୍ଚୁଆଲି ମୁଁ ଭାବୁଛି କି ହଁ, ଡେଲି ସେଇ ସେଇ ଭିଡ଼ିଓ ଉପରେ କ'ଣ ଭିଡ଼ିଓ ଆଣିବି, ଆପଣମାନେ ବି ବୋର୍ ହେଇଯିବେ ଦେଖିକିନା କି ହଁ, ସେଇ ଘରେ ରୋଷେଇ ବାସ ଇଏ ସିଏ ଏମିତି ଆଣୁଛନ୍ତି ବୋଲି। ବଟ୍ ଏବେ ମୁଁ ଟ୍ରାଏ କରିବି କି ମାନେ ଟିକେ ଏମିତି ସେଟଲ୍ ହେଇଗଲା ପରେ ଦେନ୍ ମୁଁ ଟ୍ରାଏ କରିବି ଭଲ ଭଲ ଆପଣମାନଙ୍କ ମାନେ କୁକିଂର ରେସିପି ଭିଡ଼ିଓ ମୁଁ କିଛି ସେୟାର କରିବି। ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ସବୁ, ପ୍ରାଙ୍କ ଭିଡ଼ିଓ ବି ସବୁ ଆସିବ ଆଗକୁ ସବୁ। ଆପଣମାନେ ବି ଯଦି କିଛି ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ ସିକ୍ରେଟଲି, ମାନେ କମେଣ୍ଟରେ ଜଣେଇବେ ନାହିଁ, ସିକ୍ରେଟଲି ଡାଇରେକ୍ଟ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ କ'ଣ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ସେଇ ଉପରେ ବି ଆପଣମାନଙ୍କର କିଛି ଆଇଡ଼ିଆ ଚାହୁଁଛି। ଆପଣମାନେ ଯାହା ମୋତେ କହିବେ, ସେ ଅନୁସାରେ ମୁଁ ଭିଡ଼ିଓ ବି କିଛି ପ୍ଲାନ୍ କରିକି ଆଣିପାରିବି। ଆଉ ମୋ ମାଇଣ୍ଡରେ ବି କିଛିଟା ପ୍ରାଙ୍କ ଭିଡ଼ିଓ ଅଛି, ଯେଉଁଟାକି ମୁଁ ବହୁତ ଜଲ୍ଦି ବନେଇବି ସେ ଉପରେ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଉ ହଁ, ଲଭ୍ ଷ୍ଟୋରି ଭିଡ଼ିଓ ବି ଆପଣମାନଙ୍କୁ ପ୍ରମିସ୍ କରୁଛି କି ଏଇ ମନ୍ଥରେ ଏନି ହାଉ ଆସିଯିବ। ଆପଣମାନେ ତ ଟିକେ ଟିକେ ହିଣ୍ଟସ୍ ପାଇଯିବେଣି ଦିଦି ନମ୍ବର ୱାନ୍ରେ। ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ ବି କରିଛନ୍ତି। ମୋତେ ବହୁତ ଜଣ କମେଣ୍ଟରେ ଜଣାଉଥିଲେ କି ଦିଦି, ଆମେ ଆପଣମାନଙ୍କ ଲଭ୍ ଷ୍ଟୋରି ଭିଡ଼ିଓକୁ ଆମେ ବହୁତ ଏନ୍ଜୟ କରୁଛୁ ବୋଲି। ସୋ ଏଇଟା ତ ବାସ୍ ଗୋଟେ ଟ୍ରେଲର ଥିଲା, ଆଉ ଫିଲ୍ମ ତ ବାକି ଅଛି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର ଆମକୁ ବହୁତ ମାତ୍ରାରେ। ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି କି ଆମେ ଆକ୍ଚୁଆଲି ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ପୂର୍ବରୁ ସୁଟ୍ କରିସାରିଛୁ, ବଟ୍ ଯେହେତୁ ଏଡ଼ିଟିଂରେ ଟିକେ ଲେଟ୍ ହେଉଛି, ଡିଲେ ହେଉଛି, ସେଥିପାଇଁ ପୋଷ୍ଟ କରିନାହୁଁ। ଏପଟ ସେପଟ ବ୍ୟସ୍ତତା ଭିତରେ, ଏମିତି ସବୁ ଇନସିଡେଣ୍ଟ, ଏପଟ ସେପଟ ସବୁ ଘଟଣା ଦୁର୍ଘଟଣା ଭିତରେ ଆମେ ଟିକେ ଫସିକି ଅଛୁ। ବଟ୍ ମୁଁ ପ୍ରମିସ୍ କରୁଛି କି ଏଇ ମନ୍ଥରେ ଏନି ହାଉ ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ଭିଡ଼ିଓର ପାର୍ଟ ୱାନ୍ଟା ନେଇ ଆସିବି। ଆପଣମାନେ ପାର୍ଟ ୱାନ୍ରେ ଅଧିକ ମାତ୍ରାରେ ଭଲ ପାଇବା ଦେଲେ, ସେୟାର କଲେ, ମୁଁ ପାର୍ଟ ଟୁ ବି ଜଲ୍ଦି ଆଣିବି ଭାରି। ଆପଣମାନଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ଆପଣମାନେ ଯେତେ ଭଲ ପାଇବା ଦେବେ, ସେଇ ଅନୁସାରେ ଆପଣମାନଙ୍କ ପାଇଁ ପାର୍ଟ ଟୁଟା ସେତେ ଜଲ୍ଦି ଆସିଯିବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ଗୋଟେ ଥିଲା, ସେଇ ଉପରେ ମୁଁ ଆଜି ଭିଡ଼ିଓ ଆଣିଛି। କାହିଁକି ନା ଏବେ ସମୟ ଆସିକି ହେଇଗଲାଣି 1:30, ରାତି 1:30। ତ ମାନେ ମୁଁ ଭାବିଲି କି ଆଜି ତ କିଛି ସେମିତି ବ୍ଲଗ୍ କିଛି ସେମିତି ଖାସ୍ ବନେଇନି, ତ କ'ଣ ବ୍ଲଗ୍ ବନେଇବି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ? ଆଉ ମୁଁ ଭାବିଲି କି ଆପଣମାନଙ୍କର ବହୁତ ଦିନ ହେଇଗଲାଣି ରିକ୍ୱେଷ୍ଟ ଥିଲା କି ଦିଦି, ଆପଣଙ୍କର ଲିପଷ୍ଟିକ୍ କଲେକ୍ସନର ଭିଡ଼ିଓ ଆଣନ୍ତୁ, ଆପଣ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି କେଉଁ ସେଡ଼୍ କ'ଣ, ବହୁତ ସାରା। ମାନେ ମୁଁ ଯେଉଁ ଯେଉଁ ଭିଡ଼ିଓରେ ସବୁ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ଲଗାଏ, ଆପଣମାନେ ସବୁ କମେଣ୍ଟରେ ଦିଅନ୍ତି ବହୁତ ଜଣ କି ଦିଦି, ଏଇଟା କେଉଁ ଲିପଷ୍ଟିକ୍ ଲଗେଇଛନ୍ତି, ଏଇଟା କେଉଁ ସେଡ଼୍ ଲଗେଇଛନ୍ତି, ଏଇଟା କେଉଁ ବ୍ରାଣ୍ଡ। ତ ମୁଁ ଦେଖେ କି ଭାବେ କି କ'ଣ ଏମିତି ଜଣେ ଜଣକି ରିପ୍ଲାଏ ଦେବି, ମୁଁ ତା ଉପରେ ଗୋଟେ ବ୍ଲଗ୍ ଆଣିଭାରି। ବଟ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋ ଲିପଷ୍ଟିକ୍ ପ୍ରାୟ ମୋ ଶାଶୁ ଘରେ କିଛି ଥିଲା, ମୋ ଘରେ କିଛି ଥିଲା, ମୋ ପାଖରେ କିଛି ଅଛି, ମୋ ବ୍ୟାଗ୍ରେ କିଛି ଗୁଡ଼ିଏ ପଡ଼ିଛି। ତ ଏମିତି ଭାବରେ ଯେହେତୁ ସବୁ ଏପଟ ସେପଟ ହେଇକି ପଡ଼ିଛି, ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ବଟ୍ ମୁଁ ଏବେ ଭାବିଲି କି ଏବେ ମାନେ ସବୁ କିଛି ତ ମୋ ପାଖରେ ନାହିଁ, ଏବେ ବି ସୁଦ୍ଧା ଷ୍ଟିଲ୍ ମୋ ଶାଶୁ ଘରେ କିଛି ଅଛି, ମୋ ଘରେ ବି କିଛି ଅଛି। କାରଣ ମୁଁ ମାନେ ଚାହିଁକି ମୁଁ ଯେତେବେଳେ ଯିବି ସେଠିକି, ସପୋଜ ମୁଁ ଲିପଷ୍ଟିକ୍ ଏଠି ଭୁଲି ଯାଇକି ଯଦି ସପୋଜ ଘରକୁ ପଳେଇଥିବି, ଯେମିତିକି ମୋ ପାଖରେ ବ୍ୟାକଅପ୍ ପାଇଁ ଲିପଷ୍ଟିକ୍ ଥିବ, ମୁଁ ସେଠି ଗଲା ପରେ ୟୁଜ୍ କରିପାରିବି। ସେଥିପାଇଁ ମୁଁ ସବୁ ଲିପଷ୍ଟିକ୍ ସବୁ ଜାଗାରେ ଟିକେ ଟିକେ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ମୋ ବ୍ୟାଗ୍ରେ ବି ସେଥିପାଇଁ ସବୁ ଲିପଷ୍ଟିକ୍ ବି ମୁଁ ପକେଇଥାଏ, ଯେହେତୁ ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ। ଆଉ ମୋତେ ଭଲ ଭଲ ଲିପଷ୍ଟିକ୍, ଭଲ ଭଲ ବ୍ରାଣ୍ଡ କଲେକ୍ସନ୍ ମୁଁ ଲଗାଇ ନ ଲଗାଇ, ବାସ୍ ମୋ ପାଖରେ ରଖିବାକୁ ମୋତେ ବହୁତ ପସନ୍ଦ। ସୋ ସେଥିପାଇଁ ମୋ ପାଖରେ ଏବେ ଯେତିକି ଲିପଷ୍ଟିକ୍ ଅଛି, ମୁଁ ସେଇ ଉପରେ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କର ରିକ୍ୱେଷ୍ଟ ଭିଡ଼ିଓ ବହୁତ ଜଣଙ୍କର ଥିଲା, ସେଇ ଭିଡ଼ିଓକୁ ଷ୍ଟାର୍ଟ କରିବା, ମୋର ଲିପଷ୍ଟିକ୍ କଲେକ୍ସନର ଭିଡ଼ିଓ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ସୋ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଫେଭରାଇଟ୍ ଲିପଷ୍ଟିକ୍ ପାଞ୍ଚଟା, ଯେଉଁଟାକି ମୋର ବହୁତ ବହୁତ ଫେଭରାଇଟ୍। ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ପାଞ୍ଚଟା। ଦେଖନ୍ତୁ, ଏଇ ପାଞ୍ଚଟା। ଏଇଟା ହେଉଛି ମେବିଲିନ୍ର New York Super Stay Matte Ink।
ହଁ, ଇଙ୍କ ଏଇ ଲିପଷ୍ଟିକ୍। ଆଉ ଏଇ ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ। ଆଉ ଏଇ ପାଞ୍ଚଟା ମାନେ ସେଡ୍ ମୁଁ ଅର୍ଡ଼ର କରିଥିଲି ପାଞ୍ଚଟା, ଯେହେତୁ ମୁଁ ଏଇ ପାଞ୍ଚଟା ହିଁ ଲଗାଏ, ସେଥିପାଇଁ ମୁଁ ଏଇ ପାଞ୍ଚଟା ନର୍ମାଲି, ମାନେ ଯେହେତୁ ବହୁତ ରେଟ୍, ସେଥିପାଇଁ ମୁଁ ପାଞ୍ଚଟା ହିଁ ରଖିଛି, ଆଉ ରଖିନି, କାରଣ ମୁଁ ଏଇଗୁଡ଼ା ହିଁ ବେଶୀ ଲଗାଏ, ତ ସେଥିପାଇଁ ମୁଁ ଏଇ ପାଞ୍ଚଟା ହିଁ ରଖିଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଏଇଟା ଗୋଟେ, ମାନେ ଏଇଟା ହେଉଛି ସେଡ଼୍ର ମାନେ 20 ନମ୍ବର ଲିପ୍ କଲର୍ ପିଓନିର୍। ଏଇଟା ହେଉଛି ସେଡ଼୍ ହେଉଛି 20 ମେବିଲିନ୍ର। ଆପଣମାନେ ବି ଚାହିଁଲେ ମିନ୍ତ୍ରାରେ ଯାଇକି ଡାଇରେକ୍ଟ ସର୍ଚ୍ଚ କରିପାରିବେ ମେବିଲିନ୍ ନ୍ୟୁୟର୍କର ମେଟ୍। ଏଇଟା ପୁରା ସୁପର ଷ୍ଟେ, ଏଇଟା ରହେ ବହୁତ ଟାଇମ୍। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେତେ ଯାହା ଖାଆନ୍ତୁ, ଅଏଲି ଖାଆନ୍ତୁ, କିଛି ବି ଖାଆନ୍ତୁ, ମୁଁ କହୁଛି ଲିପଷ୍ଟିକ୍ ବିଲକୁଲ ଛାଡ଼ିବନି। ଆପଣ ତାକୁ ଘଷିକି ତାକୁ ମାନେ ନ ଛଡ଼େଇଲା ପର୍ଯ୍ୟନ୍ତ ଲିପଷ୍ଟିକ୍ ଟୋଟାଲି ଛାଡ଼େ ହିଁ ନାହିଁ। ସେଥିପାଇଁ ଏଇଟା ମୋର ବହୁତ ଫେଭରାଇଟ୍। ସୋ ମୁଁ ୟାର ସେଥିପାଇଁ ପାଞ୍ଚଟା ରଖିଛି ମୋ ପାଖରେ, ଆଉ ମୁଁ ସବୁବେଳେ ୟାକୁ ପ୍ରାୟ ଟାଇମ୍ ୟୁଜ୍ କରେ। ଆଉ ଏଇଟା ମୋର ଷ୍ଟିଲ୍ ଫେଭରାଇଟ୍। ଆଉ ଏଇଟା 700ର ଲିପଷ୍ଟିକ୍, ମାନେ 700 ଟଙ୍କା ଏଇଟା ମୋତେ ମିନ୍ତ୍ରାରେ ପଡ଼ିଥିଲା। ଏଇଟାର ସେଡ୍ ହେଉଛି 20 ପିଓନିର୍ ଏଇ ସେଟ୍ଟା। ସୋ ଆପଣମାନେ ଚାହିଁଲେ ବି ମାନେ ଏହାର ସ୍କ୍ରିନସଟ୍ଟା ନେଇଯିବେ। ସ୍କ୍ରିନସଟ୍ଟା ନେଇକି ଆପଣମାନେ ବି ଚାହିଁଲେ ଏଇଟାକୁ ଡାଇରେକ୍ଟ ଯାଇକିନା ମିନ୍ତ୍ରାରେ ଅର୍ଡ଼ର କରିଦେବେ। ଯେହେତୁ ମନେ ରହିବନି, ସେଥିପାଇଁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମ୍ବିଟିୟସ୍, ଆମ୍ବିଟିୟସ୍ ଲେଖା ହେଇଛି ଏଇ ସେଟ୍ଟା। ଆଉ ଏଇଟା ହେଉଛି 220 ସେଟ୍ ଏଇ ସେଟ୍ଟା। ଆଉ ଆପଣମାନେ ଚାହିଁଲେ ଆକୁ ବି ଯାଇକି ଚେକ୍ କରିପାରିବେ ମିନ୍ତ୍ରାରେ। ଆପଣମାନେ ୟାର ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେମିତିକି ଆପଣମାନେ ଆପଣମାନଙ୍କ ଇଜିଲି ସର୍ଚ୍ଚ କରିପାରିବେ। ସୋ ଏଇଟା ବି ତ ଏଇ ଦୁଇଟା ଆପଣମାନେ ତ ଦେଖିଲେ। ତାପରେ ନେକ୍ସଟ ସେଡ୍ ହେଉଛି 50 ଭୟାଗର ନା କ'ଣ ଲେଖା ହେଇଛି ସେଟ୍ଟା। ସୋ ଏଇଟା ହେଉଛି 50, ମନେ ରଖନ୍ତୁ, ଏଇଟା ହେଉଛି 50 ନମ୍ବର। ଆପଣମାନେ ଏଇଟା ବି ଯାଇକିନା ଡାଇରେକ୍ଟ ସେଇଟା ଆପଣମାନେ ଯାଇକିନା ସର୍ଚ୍ଚ କରିପାରିବେ ମିନ୍ତ୍ରାରେ। ସବୁ ହେଉଛି 700 ଆପଣମାନଙ୍କୁ ସେ ପାଖାପାଖି ପଡ଼ିଯିବ, ବଟ୍ ଯଦି ଅଫର୍ ଥିବ ତ ଆପଣମାନଙ୍କୁ ମିଳିଯିବ ଇଏ। ମୁଁ ଆକ୍ଚୁଆଲି ଏସବୁ ଜିନିଷ ଏଇଥିପାଇଁ ଫ୍ଲିପକାର୍ଟ କି ଆମାଜନରୁ ମଗାଏନି। ମେ ବି କାଳେ କମ୍ ରେଟ୍ ହିସାବରେ ଆପଣମାନେ ନେଇ ଆସିବେ ସତ, ବଟ୍ ସେଇଟା ନନ୍ ବ୍ରାଣ୍ଡ ଥିବ, କେଉଁଟା କ'ଣ ମିକ୍ସ ଥିବ, ତ ସେଥିପାଇଁ ମୋ ଟ୍ରଷ୍ଟ ନାହିଁ, ତ ସେଥିପାଇଁ ମୁଁ ମିନ୍ତ୍ରାରୁ ହିଁ ମଗେଇଛି। ତ ଏଇଟା ହେଉଛି ନେକ୍ସଟ ମୋର ହେଉଛି 120 ଆର୍ଟିଷ୍ଟ, ଏଇ ସେଟ୍ର ନାଁ ହେଉଛି 120। ଆପଣମାନେ ଚାହିଁଲେ ଏଇଟା ବି ଯାଇକିନା ମାନେ ସର୍ଚ୍ଚ କରିପାରିବେ। ସୋ ନେକ୍ସଟ ହେଉଛି 121। ସୋ ଆପଣମାନେ ଚାହିଁଲେ ଏଇଟାକୁ ବି ଯାଇକି ସର୍ଚ୍ଚ କରିପାରିବେ। ସୋ ଏଇଟା ହେଉଛି ମେବିଲିନ୍, ଆପଣମାନେ ଦେଖିଲେ ନ୍ୟୁୟର୍କର, ଯେଉଁଟାକି ସୁପର ଷ୍ଟେ। ଆଉ ମାନେ ବିଲିଭ୍ କରିବେନି, ଏଇଟା ଆକ୍ଚୁଆଲି ବି ସିରିୟସଲି ସୁପର ଷ୍ଟେ। ଏଇଟା ବହୁତ ଟାଇମ୍ ରହେ। ଆପଣମାନେ ଯଦି ସକାଳେ ଲଗାଉଛନ୍ତି, ମାନେ ଆପଣ ନ ଲିଭେଇଲା ପର୍ଯ୍ୟନ୍ତ ନିଜେ ଏଇଟା ଲିଭିବ ନାହିଁ ତା ସାଇଡ଼ରୁ। ଆପଣମାନେ ଯାହା ବି ଖାଆନ୍ତୁ, ଯେତେ ସମୟ ମାନେ ଯେତେ ସମୟ ବି ଆପଣମାନେ ୟାକୁ ଆପଣମାନେ ୟୁଜ୍ କରିପାରିବେ, ଏଇଟା ରହିବ। ସୋ ଆପଣମାନେ ଏଇଟାକୁ ଯାଇକିନା ଡେଫିନେଟଲି ମୁଁ କହିବି କି ଆପଣମାନେ ଯାଇକିନା ଡେଫିନେଟଲି ଏଇଟାକୁ ଦେଖନ୍ତୁ, ଆଉ ଆପଣମାନେ ବି ଚାହିଁଲେ ୟାକୁ ଅର୍ଡ଼ର କରନ୍ତୁ। ଯେଉଁମାନେ ଲିପଷ୍ଟିକ୍ ମୋ ଭଳିଆ ଲିପଷ୍ଟିକ୍ ମ୍ୟାଡ୍, ସେମାନେ ଯାଇକିନା ଡେଫିନେଟଲି ଚେକ୍ କରନ୍ତୁ ଆଉ ୟାକୁ ୟୁଜ୍ କରନ୍ତୁ। କାରଣ ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ କି ଦିଦି, ଆଉ କେଉଁ ଲିପଷ୍ଟିକ୍ ଏମିତି ଅଛି ଯେଉଁ ଲିପଷ୍ଟିକ୍ ବହୁତ ଟାଇମ୍ ରହିବ, ମାନେ କିଛି ବି ଖାଇଲେ କିଛି ବି କଲେ ଛାଡ଼ିବନି? ତ ଏଇଟା ମୁଁ କହିବି କି ଆପଣମାନେ ଯାଇକିନା ଏଇଟା ଚେକ୍ କରନ୍ତୁ, ଏଇଟା ବହୁତ ଟାଇମ୍ ରହିବ। ସୋ ଆପଣମାନେ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟକୁ। ନେକ୍ସଟ ହେଉଛି ମୋ ପାଖରେ ଅଛି ବହୁତ ସାରା କଲର୍ ସେଇ ଗୋଟେ ବ୍ରାଣ୍ଡର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି, ଆପଣମାନେ ବି ଜାଣିଥିବେ, ମାଇଗ୍ଲାମ୍ର। ଏଇଟା ହେଉଛି ଲିକ୍ୱିଡ଼ ମେଟ୍ ଲିପଷ୍ଟିକ୍ ମାଇଗ୍ଲାମ୍ର। ଆଉ ମୋ ପାଖରେ ଅଛି 3, 4, 5, 6, 7, 8, 9, 10, 11, 11, ଆଉ ଆହୁରି ବି ଅଛି। ଆଉ ମୁଁ ମମିଙ୍କୁ ବି ଦେଇଦେଇଛି ଏଥିରୁ ମାନେ ୟୁଜ୍ କରିବା ପାଇଁ। ତାଙ୍କର ବି ବିଲକୁଲ ଛାଡ଼ୁନି, କାରଣ ସିଏ ନର୍ମାଲ ଲଗାଉଥିଲେ ତ ତାଙ୍କର ଛାଡ଼ି ଯାଉଥିଲା। ତ ସେ ମୋତେ କହିଲେ କି ମୋତେ ଏମିତି ଲିପଷ୍ଟିକ୍ ଦେ ଯେଉଁଟାକି ମୋର ଛାଡ଼ିବନି ଖାଇଲେ। ତ ସେଥିପାଇଁ ତାଙ୍କୁ ବି ଏଥିରୁ ମୁଁ ଦେଇଛି, ସେ ୟୁଜ୍ କରୁଛନ୍ତି। ସୋ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ସେଟ୍ କହିଦେଉଛି, ଆପଣମାନେ ଚାହିଁଲେ ବି ଡାଇରେକ୍ଟ ଯାଇକିନା ଅର୍ଡ଼ର କରିପାରିବେ। ସୋ ଏଇଟା ହେଉଛି ମାଇଗ୍ଲାମ୍ର VM08, VM08 fake ID ମାନେ ନାଁ ହେଉଛି ତାର। ସୋ ଆପଣମାନେ ଚାହିଁଲେ ଏଇଟା ବି ଡାଇରେକ୍ଟ ଯାଇକିନା ଭିଜିଟ୍ କରିପାରିବେ ମାଇଗ୍ଲାମ୍ ଆପ୍ରେ, ଆପଣମାନେ ସେଇଠୁ ଯାଇକିନା ଏକୁ ପାଇପାରିବେ। ସୋ ଆପଣମାନେ ସବୁ ମୁଁ ଯାହା ଯାହା କହୁଛି ତାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନେ ଇଜିଲି ଯାଇକିନା ତାକୁ ପାଇପାରିବେ। ସୋ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ମୁଁ। ନେକ୍ସଟ ସେଡ୍ ହେଉଛି VM10, VM10। ଏଇଟା ହେଉଛି ସେନୋରିଟା।
ସୋ ଆପଣମାନେ ଏଇଟା ବି ଯାଇକିନା ଭିଜିଟ୍ କରିପାରିବେ। ମୋର ବହୁତ ସାରା କଲର୍ ଅଛି ୟାର, କାରଣ ୟାର ସେଡ୍ ଅଛି, ମାନେ 100 ୟାର ସେଡ୍ ଅଛି ମେ ବି। ମୁଁ ଯେତେବେଳେ ଚେକ୍ କରିଥିଲି, ୟାକୁ ଅର୍ଡ଼ର କରିଥିଲି, 100ଟା ସେଡ୍ ଥିଲା ବିଭିନ୍ନ, ମାନେ ରେଡ୍ର ଆପଣମାନେ ବହୁତ ସାରା ପାଇଯିବେ, ମାନେ ବହୁତ କଲର୍ ଆପଣମାନେ ପାଇଯିବେ। ସୋ ମୁଁ ବି ସେଇଥିରୁ ଅର୍ଡ଼ର କରିଥିଲି ବହୁତ ଗୁଡ଼େ, ମାନେ 15ଟା ପାଖାପାଖି ମୁଁ ମେ ବି ଅର୍ଡ଼ର କରିଥିଲି। ସୋ ନେକ୍ସଟ ମୁଁ ଆପଣମାନଙ୍କୁ ଯେଉଁ କହୁଛି, ସେଟା ହେଉଛି LM61। ଏଇଟା ହେଉଛି ସିକ୍ର ଏଇଟା ହେଉଛି ରେଡ୍ଟା ମେ ବି। ହଁ, ରେଡ୍ଟା ଏଇଟା। ରେଡ୍ରୁ ବି ବିଭିନ୍ନ ବିଭିନ୍ନ ସବୁ ସେଡ୍ ଅଛି। ସୋ ଏଇଟା ହେଉଛି LM44। ଏଇଟା ହେଉଛି କ୍ୟାପିନ୍। ଏଇଟା ହେଉଛି ଦେଖନ୍ତୁ, ପୁରା ଲାଇଟ୍ ପିଙ୍କ ଟାଇପ୍ର। ସୋ ମାନେ ବିଭିନ୍ନ ଡ୍ରେସ୍ରେ ଆପଣମାନେ ଯେତେବେଳେ ଯାଉଛନ୍ତି କୁଆଡ଼େ ପିନ୍ଧିବା ପାଇଁ ମ୍ୟାଚ୍ କରିକି, ସେଥିପାଇଁ ଆପଣମାନେ ମାଇଗ୍ଲାମ୍ରୁ ଯାଇକି ଅର୍ଡ଼ର କରିପାରିବେ। ବହୁତ କମ୍ ପ୍ରାଇସ୍ରେ ବି ଆପଣମାନେ ୟାକୁ ପାଇପାରିବେ। ୟାର ପ୍ରାଇସ୍ ହେଉଛି 395, 400 ଭିତରେ ଆପଣମାନଙ୍କୁ ମିଳିଯିବ। ସୋ ନେକ୍ସଟ ହେଉଛି ସେଡ୍ ହେଉଛି LM92 hits different ଏଇ ସେଡ଼୍ର ନାଁ। ଆପଣମାନେ ଯାଇକିନା ୟାକୁ ବି ଚେକ୍ କରିପାରିବେ। ଏଇଟା ହେଉଛି ଦେଖନ୍ତୁ, ଡାର୍କ କଲର୍ର ହେଉଛି ପର୍ପଲଟା, ମାନେ ଡାର୍କ କଲର୍। ଆପଣମାନେ ଚାହିଁଲେ ଏଟାକୁ ଯାଇକିନା ଚେକ୍ କରିପାରିବେ। ସୋ ନେକ୍ସଟ ହେଉଛି LM95 E boy। ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଜଣଙ୍କର ପସନ୍ଦର କଲର୍, ବହୁତ ଡାର୍କ କଲର୍ ଅଛି, ମାନେ ୱାଇନ୍ର ବହୁତ ଡାର୍କ କଲର୍ଟା। ଏଇଟା ବି ବହୁତ ଭଲ ଲାଗିବ, ସମସ୍ତେ ବହୁତ ଜଣ ୟୁଜ୍ ବି କରନ୍ତି। ସୋ ଏଇଟା ବି ଆପଣମାନେ ଚାହିଁଲେ ଯାଇକି ଭିଜିଟ୍ କରିକି ଅର୍ଡ଼ର କରିପାରିବେ। ସୋ ଏଇଟା ଗୋଟେ ସେଡ଼୍ ଅଛି, ୟାର ଆକ୍ଚୁଆଲି ଲିଭି ଗଲାଣି ପଛପଟ, କାହିଁକିନା ଏଇଟା ମୁଁ ବହୁତ ୟୁଜ୍ କରିଛି, ତ ସେଥିପାଇଁ ୟାର କଲର୍ ପଛପଟ ଲିଭି ଗଲାଣି। ସୋ ସରି, ଏଇଟା ମୁଁ ମାନେ କହିପାରୁନି, ଆପଣମାନେ ଡାଇରେକ୍ଟ ଯାଇକିନା ସେଠି ଦେଖିପାରିବେ। ଏଇଟା ହେଉଛି ରେଡ୍ କଲର୍ଟା। ଏଇଟା ମୁଁ ବହୁତ ଟାଇମ୍ ୟୁଜ୍ କରିଛି, ସେଥିପାଇଁ ତାର ଲିଭି ଯାଇଛି। ଏଇଟା ବି ହେଉଛି ଗୋଟେ, ଏଇଟା ମେରୁନ୍ କଲର୍, ଏଇଟା ବି ଲିଭି ଯାଇଛି। ଏଇଟା ମୁଁ ରେଡ୍ ମେରୁନ୍ ଯେହେତୁ ବେଶୀ ଲଗାଏ, ତ ସେଥିପାଇଁ ଏଇଗୁଡ଼ା ଲିଭି ଯାଇଛି। ନେକ୍ସଟ ହେଉଛି LM19 ବୁଟିକଲ୍, ଏଇ ମାନେ ସେଡ଼୍ର ନେମ୍। ଏଇଟା ହେଉଛି ଅରେଞ୍ଜ କଲର୍ର। ସୋ ନେକ୍ସଟ ହେଉଛି LM57 watermelon sugar ଏଇ ବ୍ରାଣ୍ଡଟା। ଏଇଟା ବି ହେଉଛି ରେଡ୍ ଟାଇପ୍ର ଗୋଟେ ଅଲଗା କଲର୍ଟେ, ଅଲଗା ସେଟ୍ଟେ। ସୋ ଦେଖିପାରୁଥିବେ ଆପଣମାନେ, ରେଡ୍ର ମୋ ପାଖରେ ମାନେ କେତେ ଗୁଡ଼ିଏ ସେଟ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଲିଣି। ସୋ ସେଥିପାଇଁ ମୁଁ କହୁଥିଲି କି ୟାର ବହୁତ ସାରା ଅଲଗା ଅଲଗା ସବୁ ସେଡ଼୍ ଅଛି ଗୋଟେ କଲର୍ର। ଏଇଟା ହେଉଛି LM15 କୁଫିଂ ଏଇ ସେଡ଼୍ର ନାଁ। ଆପଣମାନେ ଏକୁ ବି ଚାହିଁଲେ ଭିଜିଟ୍ କରିକି ଅର୍ଡ଼ର କରିପାରିବେ। ଆଉ ଏଇଟା ହେଉଛି ମୁଁ ଅର୍ଡ଼ର କରିଛି ସବୁ ମାଇଗ୍ଲାମ୍ର। ଆଉ ମାଇଗ୍ଲାମ୍ ବି ବହୁତ ଭଲ ବି ୟାର ରହେ ବି ବହୁତ ଟାଇମ୍। ଆପଣମାନେ ଚାହିଁଲେ ଆକୁ ବି ଅର୍ଡ଼ର କରିପାରିବେ। ସୋ ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଛାଡ଼ି ଯାଇଛି। ଏଇଟା ହେଉଛି ମାଇଗ୍ଲାମ୍ର ଅଲ୍ଟିମେଟ୍ ଲଙ୍ଗ ଷ୍ଟେ। ଏଇଟା ଗୋଟେ ମାନେ ମାଇଗ୍ଲାମ୍ର ଅଲଗା ଅଲଗା ସବୁ ଥାଏ ନା, ତ ସେଇଟା ଗୋଟେରୁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା ବି ଗୋଟେ ଅଲଗାଟା ମାଇଗ୍ଲାମ୍ର। ଏଇଟା ମାନେ ସେଡ଼୍ ସେମିତି କିଛି ଲେଖା ହେଇନି। ହଁ, ଲେଖା ହେଇଛି UL13 wine ବାବେ ବେବେ ଏଇଟା। ତ ଏଇଟା ହେଉଛି, ଏଇଟା ବି ବହୁତ ବଢ଼ିଆ କଲର୍ଟା। ଆପଣମାନେ ଚାହିଁଲେ ଆକୁ ବି ଡାଇରେକ୍ଟ ଯାଇକିନା ଭିଜିଟ୍ କରିକି ଅର୍ଡ଼ର କରିପାରିବେ। ଏଇଟା ମୋତେ କେତେ ଟଙ୍କା ପଡ଼ିଥିଲା ଦେଖୁଛି। ଏଇଟା ମୋତେ ପଡ଼ିଥିଲା 599, ମାନେ 600 ଭିତରେ ଆପଣମାନେ ଆକୁ ପାଇପାରିବେ। ଏଇଟା ଟିକେ ଭଲଟା, ମାନେ ଆଉ ଅଧିକ ଟାଇମ୍ ଟିକେ ରହିବ। ଚାଲନ୍ତୁ, ଏବେ ମୁଁ ଦେଖାଉଛି ନେକ୍ସଟ। ନେକ୍ସଟ ହେଉଛି ବେଲା ଭାସ୍ତେ। ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି ପର୍ପଲ୍ରୁ। ପର୍ପଲ୍ ଯେଉଁ ଆପ୍ ଅଛି, ଆପଣମାନେ ଜାଣିଥିବେ, ସେଠି ଆପଣମାନେ ସବୁ କିଛି ଭଲ ଭଲ ସବୁ ଜିନିଷ ପାଇଯିବେ ବ୍ରାଣ୍ଡର। ତ ସେଇଠୁ ମୁଁ ଏଇ ଦୁଇଟା ଅର୍ଡ଼ର କରିଥିଲି। ଏଇ ଦୁଇଟା ଆକ୍ଚୁଆଲି ମୁଁ ଦେଖିଥିଲି ଗୋଟେ ମାନେ କେଉଁ ଇଏରେ ଦେଖିଥିଲି, ତ ମୋତେ ୟାର ରିଭ୍ୟୁ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଯାଇକି ଦୁଇଟା କଲର୍ ଅର୍ଡ଼ର କରିଥିଲି। ଆଉ ଏଇଟା ବି ବହୁତ ଟାଇମ୍ ରହେ, ବହୁତ ଟାଇମ୍ ରହେ। ଆପଣମାନେ ଏଇଟା ବହୁତ କମ୍ ପଇସାରେ ମୋତେ ମିଳିଥିଲା, ବେଶୀ ଟଙ୍କା ନୁହଁ ଏଇଟା। ପର୍ପଲ୍ରେ ଆପଣମାନେ ଜାଣିଥିବେ କି ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ସେଠି ସବୁ ଜିନିଷ ମିଳେ। ସ୍କିନ୍ କେୟାର ହଉ, ଲିପଷ୍ଟିକ୍, ମେକଅପ୍ ଜିନିଷ ହଉ, ସବୁ କିଛି ଆପଣମାନେ ପର୍ପଲ୍ ଆପ୍ରେ ଯାଇକିନା ବହୁତ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଆଉ ସେଇଠୁ ମୁଁ ଯାଇକିନା ଏଇ ଦୁଇଟା ହିଁ ଅର୍ଡ଼ର କରିଥିଲି ଟେଷ୍ଟ କରିବା ପାଇଁ କି କେମିତି କ'ଣ ମାନେ ରହୁଛି ବୋଲି। ଆଉ ବହୁତ ହି ମାନେ ଲଙ୍ଗ ଷ୍ଟେ, ବହୁତ ଟାଇମ୍ ରହେ, ବହୁତ ବଢ଼ିଆ ଦୁଇଟା ଯାକ। ଆଉ ମୋର ଯେହେତୁ ଦୁଇଟା ଫେଭରାଇଟ୍ କଲର୍, ତ ଏଇ ଦୁଇଟା ଫେଭରାଇଟ୍ କଲର୍ ହିଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆଉ ଏଇଟା ହେଉଛି ବେଲା ଭାସ୍ତେ। ଆଉ ୟାର ମୁଁ ସେଡ଼୍ କହିଦେଉଛି। ସେଡ଼୍ ହେଉଛି 17 ପଙ୍କ ରେଡ଼୍ ଏଇଟା। ଆଉ ଏଇଟା ହେଉଛି 10 ଗୋଥି ପ୍ଲମ୍ ଏଇ ସେଡ଼୍। ସୋ ଏଇ ଦୁଇଟା ଅର୍ଡ଼ର କରିଥିଲି ମାନେ କହିଲି ଆପଣମାନଙ୍କୁ ପର୍ପଲ୍ରୁ। ତ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖାଉଛି, ୟାର ବି ମୋ ପାଖରେ ବହୁତ ସାରା କଲର୍, ଯେଉଁଟାକି ମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିଛି। ସାତ ଆଠଟା କଲର୍ ୟାର ମୋର ଅଛି ମୋ ପାଖରେ। ଆଉ ଏଇଟା ବି ବହୁତ ବଢ଼ିଆ ରହେ। ଆଉ ୟାକୁ ମୁଁ ଘରେ ଛାଡ଼ି ଦେଇକି, ମାନେ ମୋ ଘରେ ଛାଡ଼ି ଦେଇକି ପଳେଇ ଆସିଛି, କାରଣ ମୁଁ ଯେତେବେଳେ ଯିବି ସେଠିକି ୟୁଜ୍ କରିବି ବୋଲି। ଆଉ ଏଇ ବ୍ରାଣ୍ଡ ହେଉଛି ଇନସାଇଟ୍। ଆପଣମାନେ ଜାଣିଥିବେ ଇନସାଇଟ୍, ଯେଉଁଟାକି ଗୋଟେ ଆପ୍ ଅଛି, ଆଉ ସେଇଥିରେ ବି ବହୁତ ଭଲ ଭଲ ସବୁ କସ୍ମେଟିକ୍ ଆପଣମାନେ ପାଇପାରିବେ। ଆଉ ଏଇଟା ମୁଁ ଇନଷ୍ଟାଗ୍ରାମ ଥ୍ରୋରୁ ଯାଇକିନା ସେ ମାନେ ସାଇଟ୍କୁ ଯାଇକିନା ମୁଁ ଅର୍ଡ଼ର କରିଥିଲି। ଆଠଟା ପାଖାପାଖି କଲର୍, ବିଭିନ୍ନ କଲର୍ ସବୁ ଅର୍ଡ଼ର କରିଥିଲି। ଆଉ ୟାର ବି ବହୁତ ଭଲ ରିଭ୍ୟୁ ଆପଣମାନେ ପାଇପାରିବେ। ସୋ ଆପଣମାନେ ଯାଇକିନା ଇନଷ୍ଟାଗ୍ରାମ ଥ୍ରୋରେ ଯାଇକିନା ତାକୁ ସର୍ଚ୍ଚ କରିପାରିବେ ଇନସାଇଟ୍। ଆଉ ଏଇଟା ବହୁତ ବଢ଼ିଆଟା ବି, ଏଇଟା ବହୁତ ଟାଇମ୍ ବି ରହେ। ସୋ ମୋ ପାଖରେ ୟାର ଆଠଟା କଲର୍ ଅଛି, ଯେଉଁଟାକି ଏବେ ମୋ ପାଖରେ ଅଛି ଦୁଇଟା କଲର୍, ଦୁଇଟା ସେଟ୍, ଆଉ ବାକି ସବୁ ଜିନିଷ ମୋ ଘରେ ଅଛି। ତ ଏଇ ଯେଉଁ ଦୁଇଟା ସେଟ୍ ମୋ ପାଖରେ ଅଛି, ଏଇ ଦୁଇଟା ସେଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି 22 ଆଉ ଗୋଟେ ହେଉଛି 12। ଏଇ ଦୁଇଟା ଅଛି। ଏଇଟା ହେଉଛି ରେଡ୍ ରୁମ୍, ଏଇଟା ହେଉଛି ଅଟମ୍। ତ ଏଇ ଦୁଇଟା କଲର୍ ମୋ ପାଖରେ ଏବେ ଅଛି, ଆଉ ବାକି ସବୁତକ ଘରେ ଅଛି। ସୋ ଏଇ ଦୁଇଟା ଆପଣମାନେ ଚାହିଁଲେ ବି ଯାଇକିନା ଭିଜିଟ୍ କରିପାରିବେ। ସୋ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ସୁଗାର। ଆଉ ସୁଗାରର ମୋ ପାଖରେ ବହୁତ ସାରା ବ୍ରାଣ୍ଡ ବି ଅଛି, ଯେଉଁଟାକି ମୁଁ ବି ଘରେ ବି କିଛିଟା ଛାଡ଼ି ଦେଇଛି। ଆଉ ବାକି ସୁଗାର ବହୁତ ଗୁଡ଼ିଏ ବି ମୋର ସରିଗଲାଣି ସେଟ୍, କାରଣ ମୁଁ ପ୍ରାୟ ସୁଗାର ଆଗରୁ ବହୁତ ୟୁଜ୍ କରୁଥିଲି। ମେବେଲିନ୍ ଏବେ ୟୁଜ୍ କରୁଛି, ବଟ୍ ସୁଗାର ବହୁତ ପୂର୍ବରୁ ୟୁଜ୍ କରୁଥିଲି ଯେହେତୁ, ତ ସୁଗାର ମୋର ସବୁ ପ୍ରାୟ ସରିଗଲାଣି। ସୋ ଏବେ ମୋ ପାଖରେ ଦୁଇଟା ଅଛି ସେଟ୍। ଗୋଟେ ହେଉଛି 01 ବ୍ରାଜିନ୍ ରେଜିନ୍, ଏମିତି କ'ଣ ସମଥିଙ୍ଗ ସେଟ୍ ଗୋଟେ ନେମ୍। ସୋ ଏଇଟା ଅଛି ଏବେ ମୋ ପାଖରେ। ଏଇଟା ହେଉଛି ସୁଗାରର। ଏଇଟା ଆପଣମାନେ ଡାଇରେକ୍ଟ ଚାହିଁଲେ ସୁଗାର ଆପ୍ରୁ ଯାଇକିନା ପରଚେସ୍ କରିପାରିବେ। ଆଉ ଏଇ ଦୁଇଟା ଯାକ ଆକ୍ଚୁଆଲି ଏଇ କିଛି ଦିନ ତଳେ ମୋ ପାଖକୁ ଆସିଛି। ଏଇ ଦୁଇଟା ଆକ୍ଚୁଆଲି ମୁଁ ପରଚେସ୍ କରିନି। ଏଇ ଦୁଇଟା ହେଉଛି ମୋତେ ପ୍ରମୋସନ୍ ଥ୍ରୋରୁ ଆସିଥିଲା। ସୋ ମୁଁ ଏଇଟା ପରଚେସ୍ କରିନି। ଆଉ ଗୋଟେ ମାନେ ସେଟ୍ ଅଛି 03 ଟ୍ୟାନ୍ ଫ୍ୟାନ୍, ଏଇ ମାନେ ସେଟ୍ଟା। ସୋ ଆପଣମାନେ ଡାଇରେକ୍ଟ ଚାହିଁଲେ ଆକୁ ସୁଗାର ଆପ୍ ଥ୍ରୋରୁ ହଉ, ନହେଲେ ଇନଷ୍ଟାଗ୍ରାମରେ ବି ଯେଉଁ ସୁଗାରର ଅଛି ସାଇଟ୍, ସେଠି ଆପଣମାନେ ଚାହିଁଲେ ଡାଇରେକ୍ଟ ଯାଇକିନା ପରଚେସ୍ କରିପାରିବେ। ସୋ ବାସ୍, ଏଇ ଦୁଇଟା ଏବେ ରିସେଣ୍ଟ ଯେହେତୁ ଆସିଥିଲା ମୋ ପାଖକୁ, ତ ଏଇ ଦୁଇଟା ଅଛି ବଞ୍ଚିକି, ଶୁଖିନି। ଆଉ ଏଇ ଦୁଇଟା ବି ଅଛି ସୁଗାରର। ଏଇ ଦୁଇଟା ବି ଛୋଟ ଛୋଟ, ଆପଣ ଜାଣିଥିବେ ଛୋଟ ଛୋଟର ଯେଉଁ ସୁଗାର ଆପ୍ରେ ଯେଉଁ ମିଳେ। ସୋ ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଦୁଇଟା ନୁହଁ, ୟାର ପାଞ୍ଚ ଛଅଟା କଲର୍ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଆସେ ପୁରା ସେଟ୍ଟା ପୁରା ପାଞ୍ଚଟା ନା କେତେଟା ଗୋଟେ ସେଟ୍, ଚାରିଟା ନା ପାଞ୍ଚଟା ଆସେ। ତ ମୁଁ ମାନେ ଅର୍ଡ଼ର କରିଥିଲି, ବଟ୍ ସବୁଗୁଡ଼ା ଶୁଖିଗଲାଣି। ଏ ଦୁଇଟା କଲର୍ ଅଛି, ଦୁଇଟା କଲର୍ ବି ଅଛି କି ଶୁଖିଗଲାଣି ମୋତେ ଜଣା ନାହିଁ ଠିକ୍ସେ, ଟିକେ ଟିକେ ଅଛି। ତ ଏଗୁଡ଼ା ବହୁତ ଜଲ୍ଦି ଶୁଖି ଯାଉଛି। ଆଉ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ସୁଗାର ବି ମାନେ କ'ଣ କହିଲେ ବେଶୀ ଟାଇମ୍ ଲଙ୍ଗ ଷ୍ଟେ ନୁହଁ, ମାନେ ବେଶୀ ଟାଇମ୍ ଏତେ ଟାଇମ୍ ବି ରହେନି, କାରଣ ମାନେ ଖାଇଦେଲେ ଆପଣମାନେ କିଛି ଜଲ୍ଦି ଛାଡ଼ିଯାଏ। ତ ସେଥିପାଇଁ ମୁଁ ଏତେ ସୁଗାର ଏବେ ଆଉ ଏତେ ୟୁଜ୍ କରୁନି। ଆଉ ଏଇ ଦୁଇଟା ବି ଅଛି। ଗୋଟେ ହେଉଛି ସେଡ଼୍ 43 ହଟସ୍ପଟ୍, ଆଉ ଗୋଟେ ହେଉଛି 13 wooden by nude। ଏଇ ଦୁଇଟା କଲର୍ ଅଛି ଏବେ ମୋ ପାଖରେ। ଆଉ ଏଇ ପିଙ୍କଟା ବହୁତ ସୁନ୍ଦର। ଆଉ ହଁ, ମୋତେ ବହୁତ ଜଣ, ମୁଁ ବିଫୋର୍ ଗୋଟେ ଭିଡ଼ିଓରେ ପକେଇଥିଲି, ଏଇ କଲର୍ଟା ୟୁଜ୍ କରିଥିଲି, ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଦିଦି, ଏଇଟା କେଉଁ ସେଟ୍ ଲଗେଇଛନ୍ତି, କେଉଁ ଲିପଷ୍ଟିକ୍? ସୋ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ସୁଗାରର 43 ହଟ୍ ସଟ୍ ଏଇ ଲିପଷ୍ଟିକ୍ଟା। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଯାଇକି ସୁଗାର ଆପ୍ରୁ ଅର୍ଡ଼ର କରିପାରିବେ। ସୋ ଏବେ ଆପଣମାନଙ୍କୁ ମୁଁ ଆଉ ଦେଖାଉଛି ଲାଷ୍ଟ ଦୁଇଟା, ଯେଉଁଟାକି ହେଉଛି ଏଇଟା ବି ଗୋଟେ ସୁଗାରର। ଏଇଟା ବି ମୋତେ ସେ ପ୍ରମୋସନ୍ ଥ୍ରୋରୁ ଆସିଥିଲା, ହେଇଗଲାଣି। ଆଉ ଏଇଟାର ଗୋଟେ ଇଏ ଜିନିଷ ହେଉଛି, ଏଇଟା ମାନେ ସରିଗଲେ ଆପଣମାନେ ଆକୁ କଟର ଥ୍ରୋରେ କାଟି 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 ଆହୁରି କରିପାରିବେ। ସୋ ଏଇଟା ସରିବନି, ଏଇଟା ଲାଷ୍ଟ ଆପଣମାନେ କଟିଂ କରି କରି ୟୁଜ୍ କରିପାରିବେ। ସୋ ଏଇଟା ମୋତେ ଏଇ ସବୁ ଜିନିଷ ଆପଣମାନେ ଅର୍ଡ଼ର କରନ୍ତୁ, ବହୁତ ଟାଇମ୍ ରହିବ। ଏଇ ସବୁ ମାନେ ଏଗୁଡ଼ାକ ବହୁତ ଶୁଖିଯାଏ, ଏଗୁଡ଼ା କିନ୍ତୁ ରହେ। ସୋ ଏଇଟା ହେଉଛି ସେଡ଼୍ ହେଉଛି 13 ମର୍ଫି ବ୍ରାଉନ୍ ଏଇ କଲର୍ଟା। ସୋ ଆପଣମାନେ ୟାକୁ ଚାହିଁଲେ ସୁଗାର ଆପ୍ ଥ୍ରୋରେ ଯାଇକି ଅର୍ଡ଼ର କରିପାରିବେ। ଏଇଟା ମୋର ବହୁତ ଫେଭରାଇଟ୍, ଯେଉଁଟାକି ଏବେ ମୁଁ ୟୁଜ୍ କରିଛି। ଏବେ ଯେଉଁଟା ମୁଁ ଲଗେଇଛି ଲିପଷ୍ଟିକ୍, ଏଇଟା ହେଉଛି ସେଇଟା। ଗୋଟେ ବହୁତ ଡାର୍କ ଆଉ ବହୁତ ବଢ଼ିଆ କଲର୍ଟା। ଆପଣମାନେ ୟାକୁ ଚାହିଁଲେ ଡାଇରେକ୍ଟ ଯାଇକିନା ଅର୍ଡ଼ର କରିପାରିବେ। ନେକ୍ସଟ ଆଉ ଲାଷ୍ଟ ହେଉଛି ମ୍ୟାକ୍ସର। ଦେଖନ୍ତୁ ଏଇଟା ବି ବହୁତ ବଢ଼ିଆଟା। ଆଉ ଏଇଟା ନର୍ମାଲ ମାନେ ଲଙ୍ଗ ଏତେ ଷ୍ଟେ, ମାନେ ଏତେ ଲଙ୍ଗ ଟାଇମ୍ ରହେନି, ବଟ୍ ଆପଣମାନେ ଚାହିଁଲେ ନର୍ମାଲି ଏମିତି କିଛି ଘରେ ୟୁଜ୍ କରିବା ପାଇଁ କି ମାର୍କେଟ ଫାର୍କେଟ ୟୁଜ୍ କରିବା ପାଇଁ ଏଇଟା ଠିକ୍ ଅଛି, ଭଲ କଲର୍ଟା ବି। ସୋ ୟାକୁ ବି ଆପଣମାନେ ଚାହିଁଲେ ଡାଇରେକ୍ଟଲି ଅର୍ଡ଼ର କରିପାରିବେ। ଏଇଟା ମୁଁ I think ଫ୍ଲିପକାର୍ଟରୁ ଯାଇକି ଅର୍ଡ଼ର କରିଥିଲି। ସୋ ଆପଣମାନେ ଚାହିଁଲେ ୟାକୁ ବି ଯାଇକି ଅର୍ଡ଼ର କରିପାରିବେ।
ସୋ ଏତିକି ତ ମୋ ପାଖରେ ଏବେ ମାନେ ଲିପଷ୍ଟିକ୍ କଲେକ୍ସନ୍ ଥିଲା। ବାକି ସବୁ ଯାହା ବି ଅଛି ସେଗୁଡ଼ା ସବୁ ମାନେ ଘରେ ଅଛି କୋଉଟା କ'ଣ। ବାସ୍ ଏତିକି ଏବେ ମୋ ପାଖରେ କଲେକ୍ସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ସୋ ଆପଣମାନେ ଯଦି ବି ଚାହୁଁଛନ୍ତି ୟା ଭିତରୁ କିଛି ଅର୍ଡ଼ର କରିବା ପାଇଁ, ତାହେଲେ ଆପଣମାନେ ଯାଇକି ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ମୁଁ ଯେଉଁ ଯେଉଁ ଆପ୍ରୁ ଯେଉଁଠୁ ମୁଁ ପରଚେସ୍ କରିଛି ଆପଣମାନଙ୍କୁ କହିଦେଲି, ସେଇଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ସୋ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି ମୋତେ କମେଣ୍ଟରେ ଜଣାଇବେ। ଯଦି ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଙ୍କ କେଉଁ ଟାଇପ୍ର ଦେଖିବା ପାଇଁ ଚାହୁଁଛନ୍ତି, ସେଟା ମୋତେ ସିକ୍ରେଟଲି ଇନଷ୍ଟାଗ୍ରାମରେ ଜଣାଇବେ, ମାନେ ପବ୍ଲିକଲି ଜଣାଇବେନି। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ସେଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉଅର୍ସ ଅଛନ୍ତି, ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମମାନଙ୍କ ପାଇଁ ନିହାତି ଦରକାର। ଆମମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ବ୍ଲେସିଂ, ଆପଣମାନଙ୍କ ଭଲ ପାଇବା। ସୋ ଆପଣଙ୍କ ଭଲ ପାଇବା ଆମ ଉପରେ ଏମିତି ହିଁ ଥାଉ ଆମ ସହିତ। ଆମେ ଆଗକୁ ବହୁତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ସୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଗୁଡ୍ ନାଇଟ୍।